ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ, ଦିନ ପରେ ଦିନ ପ୍ରଭୁ ଆମମାନଙ୍କୁ ସୁରକ୍ଷା ଦେଇ ଆସୁଅଛନ୍ତି। ଆମେ ଜାଣୁଛେ, ଏ ବର୍ଷର ଶେଷ ସମୟରେ ଆମେ ମାନେ ପହଞ୍ଚିଛୁ। ଅଳ୍ପ ଦିନ ପରେ ଆଉ କ'ଣ ହେବ? ବର୍ଷଟା ସମାପ୍ତ ହେବ। ନୂତନ ବର୍ଷରେ ଆମେ କ'ଣ କରିବା? ପଦାର୍ପଣ କରିବା। ନିଶ୍ଚିତ ଭାବରେ ପ୍ରଭୁ ଆପଣମାନଙ୍କ ଜୀବନରେ ଆଶୀର୍ବାଦ କରୁଅଛନ୍ତି, ମୁଁ ବିଶ୍ୱାସ କରେ। ସେଥିପାଇଁ ଆସନ୍ତୁ, ପ୍ରଭୁ ଏକ ବାକ୍ୟ ଦ୍ୱାରା ଆମମାନଙ୍କ ସହିତ ପ୍ରଭୁ କଥା ହେବା ପାଇଁ ଚାହୁଁଛନ୍ତି। ଯାହା ପାଖରେ ବାଇବଲ ଅଛି, ଦୟାକରି ମୋ ସହିତ ଖୋଲନ୍ତୁ ଗୀତ ସଂହିତା 23ର 1 ପଦ। ଗୀତ ସଂହିତା 23ର 1 ପଦ। ସଦାପ୍ରଭୁ ମୋର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ହାଲେଲୁୟା। ସଦାପ୍ରଭୁ ମୋର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ସଦାପ୍ରଭୁ ଆମମାନଙ୍କୁ ବର୍ଷରୁ ଆରମ୍ଭରୁ ଏ ପର୍ଯ୍ୟନ୍ତ କଣ ଆସୁଛନ୍ତି? ପ୍ରତିପାଳକ ହେଇକରି ଆସୁଅଛନ୍ତି। ଆଉ ପରମେଶ୍ୱର ଦୟା କଲେ, ଅନୁଗ୍ରହ କଲେ, ଏଇ ବର୍ଷର ଶେଷ ସମୟ ଯାଏ ପ୍ରଭୁ ଆମମାନଙ୍କର ସଙ୍ଗେ ସଙ୍ଗେ ଥାଇ ପ୍ରତ୍ୟେକ ବିଷୟରେ ସେ ଆମମାନଙ୍କୁ ପ୍ରତିପାଳକ ହେଲେ। ଆପଣ ଚିନ୍ତା କରନ୍ତୁ, ଆପଣଙ୍କର କେତେ ନିଜର ଲୋକ ଆଜି ଛାଡ଼ିକି ଚାଲି ଯାଇଛନ୍ତି। ଆଜି ଆପଣଙ୍କର କେତେ ନିଜର ଲୋକ ଆପଣଙ୍କର ଦୁଶ୍ମନ ହେଇଯାଇଛନ୍ତି। ଆଜି ଅନେକ ପ୍ରକାର ପରିସ୍ଥିତିକୁ ଆପଣ ଦେଖିଛନ୍ତି, କିନ୍ତୁ ସଦାପ୍ରଭୁଙ୍କର କେବେ ପରିବର୍ତ୍ତନ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ସେ ହିଁ ଆପଣଙ୍କର ପ୍ରତିପାଳକ। ସଦାପ୍ରଭୁ ଆପଣଙ୍କର କଣ ଅଟନ୍ତି? ପ୍ରତିପାଳକ। ପ୍ରତ୍ୟେକ ଦିନର ପାଳକ ସିଏ ଅଟନ୍ତି। ପ୍ରତ୍ୟେକ ଦିନର ଆବଶ୍ୟକ ଯୋଗାଇବା ପରମେଶ୍ୱର ସିଏ ଅଟନ୍ତି। ଆପଣ ଭାବନ୍ତୁ, ଏ 2024 ଜାନୁଆରୀ ମାସ ଠାରୁ ଆଜି ଦିନ ପର୍ଯ୍ୟନ୍ତ କେତେ ଅଭାବ ଆପଣଙ୍କ ଜୀବନରେ ଥିଲା, କେତେ ଅଭାବ ଆସିଥିଲା, କିନ୍ତୁ ସେଇ ସବୁ ଅଭାବକୁ ସଦାପ୍ରଭୁ କଣ କରୁଛନ୍ତି? ପୂରଣ କରୁଛନ୍ତି। କାରଣ କଣ? ସଦାପ୍ରଭୁ ଆପଣଙ୍କର ପ୍ରତିପାଳକ। ସଦାପ୍ରଭୁ ଆପଣଙ୍କର ପ୍ରତିପାଳକ ହେଇଥିବା ହେତୁ ସଦାପ୍ରଭୁ କଣ କରୁଛନ୍ତି? ସବୁ ଅଭାବକୁ ସେ କଣ କଲେ? ପୂରଣ କଲେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆଜି ଆପଣଙ୍କୁ ଦୟା କରିବେ, ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। କେତେବେଳେ? ଯେତେବେଳେ କି ଆପଣ ପ୍ରଭୁଙ୍କ ସହିତ ଜୀବନ କାଟିବେ, ପ୍ରଭୁଙ୍କ ସହିତ ନିଜ ଜୀବନକୁ ସମର୍ପଣ କରିବେ, ପ୍ରଭୁଙ୍କ ସହିତ ଆପଣ ବଢିବେ, ସଦାପ୍ରଭୁ ଆପଣଙ୍କର କଣ ହେବେ? ପ୍ରତିପାଳକ ହେବେ। ଜଗତର ଲୋକ ଯେତେ ଆମର ସପକ୍ଷ ଥିଲେ ବି, ମୋର ପ୍ରିୟ ଭାଇ ଭଉଣୀ ମାନେ, ସମୟ ଆସିବ ବଦଳିଯିବ। ସେମାନେ ସମୟ ସମୟ ଅନୁଯାୟୀ ବଦଳିଯିବେ, କିନ୍ତୁ ଆମମାନଙ୍କର ସଦାପ୍ରଭୁ କେବେ ବଦଳିବା ପରମେଶ୍ୱର ନୁହନ୍ତି। ସେ ହିଁ ଆପଣଙ୍କର ପ୍ରତିପାଳକ। ପ୍ରତ୍ୟେକ ଦିନର ଆବଶ୍ୟକ ଯୋଗେଇବା ପ୍ରଭୁ ସେ ହିଁ ଅଟନ୍ତି। ପ୍ରତ୍ୟେକ ଦିନର ଆବଶ୍ୟକକୁ ଆଉ ଯୋଗେଇ ପ୍ରଭୁ ଆପଣଙ୍କୁ ଉନ୍ନତି କରିବା ପ୍ରଭୁ ସେ ଅଟନ୍ତି। ସେଥିପାଇଁ ଦାଉଦ କହୁଛନ୍ତି, ସଦାପ୍ରଭୁ ମୋର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ହାଲେଲୁୟା। ଆଜି ସେଇ ପ୍ରକାର ଆପଣ କହିପାରିବେ କି, ଯେ ପ୍ରକାର କି ଦାଉଦ କହୁଛନ୍ତି, ମୋହର ଅଭାବ ହେବ ନାହିଁ? କାରଣ କଣ? ମୋର ପ୍ରତିପାଳକ ଜଣେ ଅଛନ୍ତି। କିନ୍ତୁ ଆଜି ଅନେକ ପରିବାରରେ ଦେଖୁଛୁ, କହିବେ, ଆଜ୍ଞା ଆମେ ବହୁତ ଅଭାବ, ଆଜ୍ଞା ଆମର ବହୁତ ଅଭାବ ଅଛି, ଆଜ୍ଞା ଆମକୁ ବହୁତ ଅଭାବରେ ଆମେ ଗତି କରୁଛୁ। ତାର ଅର୍ଥ ଆପଣ ଜାଣି ନିଅନ୍ତୁ ଯେ ଆପଣଙ୍କର ପ୍ରତିପାଳକ ଏବେ ପର୍ଯ୍ୟନ୍ତ ସଦାପ୍ରଭୁ ନାହାନ୍ତି। କିନ୍ତୁ ଆଜିଠାରୁ ବିଶ୍ୱାସ କରନ୍ତୁ ଯେ ଆପଣଙ୍କର ପ୍ରତ୍ୟେକ ପରିସ୍ଥିତିରେ କେବଳ ସଦାପ୍ରଭୁ ହିଁ ପ୍ରତିପାଳକ ହେଇପାରିବେ। ଯେତେବେଳେ ଗୋଟେ ମନୁଷ୍ୟର ପ୍ରତିପାଳକ ସଦାପ୍ରଭୁ ହେବ, ସେଇ ମନୁଷ୍ୟର କୌଣସି କଣ ହେବ ନାହିଁ? ଅଭାବ ହେବ ନାହିଁ। ଯେ ପ୍ରକାର କି ଦାଉଦ କହୁଛନ୍ତି, ସଦାପ୍ରଭୁ ମୋର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ହେଇପାରେ ଆଜି ଆପଣଙ୍କର ପୁତ୍ର ସନ୍ତାନର ଅଭାବ ଅଛି। ହେଇପାରେ ଗୋଟେ ଗୃହ ବନାଇବୁ ବୋଲୁଛନ୍ତି, ଗୃହ ବନାଇ ପାରୁନାହାନ୍ତି, ଗୃହର ଅଭାବ ଅଛି। ହେଇପାରେ ଗୋଟେ ଗାଡି କିଣିବୁ ବୋଲୁଛନ୍ତି, କିଣି ପାରୁନାହାନ୍ତି, ତାର ଗୋଟେ ଅଭାବ ଅଛି। ଏଇ ପ୍ରକାର ଜାଗତିକର ଅନେକ ଅଭାବ ଅଛି, କିନ୍ତୁ ଆଜି ସଦାପ୍ରଭୁ ଆପଣଙ୍କର ପ୍ରତିପାଳକ ହେବା ପାଇଁ ଚାହୁଁଛନ୍ତି। ଆପଣ କଣ ନିଜର ଜୀବନରେ ତାଙ୍କୁ ଗ୍ରହଣ କରିବେ କି? ନିଜର ଜୀବନରେ ତାଙ୍କୁ ଆହ୍ୱାନ କରିବେ କି? ଆଉ ପ୍ରଭୁ ଯାହାକି ଆପଣଙ୍କର ପ୍ରତ୍ୟେକ ଅଭାବକୁ ସେ କଣ କରନ୍ତି? ପୂରଣ କରୁଛନ୍ତି, ପୂରଣ କରିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ପ୍ରଭୁଙ୍କ ସହିତ ରୁହନ୍ତୁ। ପ୍ରଭୁଙ୍କ ସହିତ ଯେଉଁମାନେ ରୁହନ୍ତି, ପ୍ରଭୁ ସେମାନଙ୍କ ସହିତ ରୁହନ୍ତି ଆଉ ସେମାନଙ୍କର ପ୍ରତ୍ୟେକ ଅଭାବକୁ ପ୍ରଭୁ କଣ କରନ୍ତି? ପୂରଣ କରନ୍ତି। ସେଥିପାଇଁ ଆଜି ପ୍ରଭୁ ଯାହା ବାକ୍ୟ କହୁଛନ୍ତି, ତା ହଉଛି ସଦାପ୍ରଭୁ ଆମର ପ୍ରତିପାଳକ। ସେ ପ୍ରତିପାଳକ ହେଇଥିବା ହେତୁ ଆମେ ବର୍ଷର ଶେଷ ଦିନରେ ଆମେ କଣ କରିଛୁ? ପହଞ୍ଚି ପାରୁଛୁ। ପ୍ରଭୁ ଆମକୁ ବହିକି ଆଣିଲେ, ପ୍ରଭୁ ଆମକୁ ଉଦ୍ଧାର କଲେ। ଅନେକ ଅମଙ୍ଗଳରୁ, ଅନେକ ସଙ୍କଟରୁ, ଅନେକ ଆପଦରୁ, ଅନେକ ବିପଦରୁ ପ୍ରଭୁ କଣ କଲେ? ଆମମାନଙ୍କୁ ରକ୍ଷା କଲେ, ବଞ୍ଚାଇଲେ ଆଉ ସୁନ୍ଦର ଦିନ ଦେଇଛନ୍ତି। ଅଳ୍ପ ଦିନ ଅଛି ଆଉ ବର୍ଷଟା ସମାପ୍ତ ହେବ।
ସେଇ ନୂତନ ବର୍ଷରେ ବି ଆମେ କହିବାର ଅଛି, ମୋହର ଅଭାବ ହେବ ନାହିଁ। ହାଲେଲୁୟା। ସେଥିପାଇଁ ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆଜି ଆପଣଙ୍କର ପ୍ରତିପାଳକ ହୁଅନ୍ତୁ। ପ୍ରଭୁ ସମସ୍ତ ଆବଶ୍ୟକ ଯୋଗାନ୍ତୁ। ପ୍ରଭୁ ଆପଣଙ୍କର ଆତ୍ମିକ ଜୀବନ ଉନ୍ନତି କରନ୍ତୁ। ଆତ୍ମିକରେ ଆପଣ ବଢ଼ନ୍ତୁ, ଆତ୍ମିକରେ ଚାଲନ୍ତୁ। ପ୍ରଭୁ ସବୁ ବିଷୟରେ ଆପଣଙ୍କୁ ପରିପୂର୍ଣ୍ଣ କରିବେ, କୌଣସି ବିଷୟ ଅଭାବ ହେବା ପାଇଁ ଦେବେ ନାହିଁ। ପ୍ରାର୍ଥନା କରିବା। ଜୀବିତ ମଙ୍ଗଳମୟ ପରମେଶ୍ୱର ପିତା, ଆମେ ତୁମକୁ ଧନ୍ୟବାଦ କରୁଛୁ ବାପା। ପ୍ରଭୁ, ଆଜି ଯାର ଅନେକ ଅଭାବ, ଅନେକ ଅଭାବରେ ଯେଉଁମାନେ ବଞ୍ଚୁଛନ୍ତି, ପ୍ରଭୁ ସେମାନଙ୍କର ସବୁ ଅଭାବ ଯୀଶୁଙ୍କ ନାମରେ ପୁରା ହେଉ ବାପା। ଯୀଶୁଙ୍କ ନାମରେ ପୁରା ହେଉ ବାପା। ସେମାନଙ୍କର କୌଣସି ଅଭାବ ନ ହଉ ବାପା, କାରଣ ଆଜିଠାରୁ ତମେ ସେମାନଙ୍କର ପ୍ରତିପାଳକ ହୁଅ ବାପା। Thank you Jesus. ସୁନ୍ଦର ବାକ୍ୟ ପାଏ, ଏଇ ବାକ୍ୟ ଅନୁଯାୟୀ ଚାଲିବା ପାଇଁ ତମେ ସାହାଯ୍ୟ କର। ବାକ୍ୟର ସତ୍ୟରେ ଆଗକୁ ଦୌଡ଼ିବା ପାଇଁ ତମେ ସାହାଯ୍ୟ କର। ବାକ୍ୟକୁ ନେଇ ପ୍ରାର୍ଥନା କରିବା ପାଇଁ ତମେ ସାହାଯ୍ୟ କର ବାପା। ଏଇ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପ୍ରତ୍ୟେକଙ୍କ ଜୀବନରେ ଆଜି ତମେ ପ୍ରତିପାଳକ ହୁଅ। ସେମାନଙ୍କର ସବୁ ଅଭାବ ପୁରା ହେଉ ବାପା। ତୁମେ ପ୍ରତ୍ୟେକଙ୍କ ଜୀବନରେ ଆଶୀର୍ବାଦ କର। ତୁମେ ମହିମା ଗୌରବ ପାଅ ବାପା। ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କଲ। ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।